ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ କି ଗୋଟେ ପାଖରେ ଗନ୍ ରଖିବା ପାଇଁ କିମ୍ବା ନିଜର ସୁରକ୍ଷା ପାଇଁ ପାଖରେ ଗୋଟେ ଗନ୍ଟେ ରଖିବା ପାଇଁ। କିନ୍ତୁ ବହୁତ ଲୋକ ଏସବୁ ଜିନିଷ କରିପାରିନଥାନ୍ତି, କାହିଁକିନା ତାଙ୍କ ପାଖରେ ବହୁତ କମ୍ ନଲେଜ୍ ଥାଏ, ଇନଫର୍ମେସନ୍ ଥାଏ। ତ ବହୁତ ଟାଇମ୍ରେ ଏମାନେ ପ୍ରାୟତଃ ବହୁତ ଦଲାଲଙ୍କ ହାବୁଡ଼ରେ ପଡ଼ିଥାନ୍ତି, ଯାହାଦ୍ୱାରା ସେମାନେ ବହୁତ ଠକାମିର ଶିକାର ହେଇଥାନ୍ତି, ନହେଲେ ବେଳେବେଳେ ପୋଲିସ। ମୁଁ ସତ୍ୟଜିତ ସ୍ୱାଗତ କରୁଛି ଏକ୍ସପ୍ଲୋରିଂ ୱିଥ୍ ସତ୍ୟଜିତର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆପଣ ଜାଣିପାରିବେ ଯେ କେମିତି ଗୋଟେ ଲାଇସେନ୍ସ ବାଲା ଗନ୍ କିଣାଯାଏ ଆଉ ଗନ୍ କିଣିବା ପାଇଁ କ'ଣ ସବୁ ପ୍ରୋସିଜିଅର ଦରକାର ହେଇଥାଏ ଆଉ କେଉଁଠୁ ମଧ୍ୟ କିଣାଯାଇଥାଏ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ଆପଣ ଜାଣିଛନ୍ତି ଯେ ଆମ ଇଣ୍ଡିଆରେ ମାତ୍ର ତିନିଟି ଗନ୍ କିଣିବା ପାଇଁ ଲାଇସେନ୍ସ ଦିଆଯାଇଥାଏ। ଫାଷ୍ଟ ସର୍ଟ ଗନ୍, ଆଉ ଗୋଟେ ହ୍ୟାଣ୍ଡ ଗନ୍, ଆଉ ଗୋଟେ ରହିଲା ଆମ ସ୍ପୋର୍ଟିଂ ଗନ୍। ଏଇ ତିନିଟି ପାଇଁ ଆମର ଲାଇସେନ୍ସ ଦିଆଯାଇଥାଏ। ଜଣେ ଲୋକ ଯଦି ଚାହିଁବ ଲାଇସେନ୍ସ କରିବା ପାଇଁ, ସେ ମ୍ୟାକ୍ସିମମ୍ ତିନିଟି ହିଁ ଗନ୍ କିଣି, ତିନିଟି ଗନ୍ର ଲାଇସେନ୍ସ ଆଣିପାରିବ। ଲାଇସେନ୍ସ ବାଲା ଗନ୍ କିଣିବାକୁ ହେଲେ ଆପଣଙ୍କୁ କିଛିଟା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିଥାଏ। ପ୍ରଥମେ ତ ଆପଣଙ୍କୁ ଫର୍ମ ଏ ଆଣିବାକୁ ପଡ଼ିଥାଏ, ଡାଉନଲୋଡ଼୍ କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟ ପୋଲିସର ୱେବସାଇଟ୍ରେ ପାଇଥାନ୍ତି। ଦେନ୍ ଆପଣଙ୍କୁ ଚାରିଟା ଫଟୋ କପି ଆଣିବାକୁ ପଡ଼ିଥାଏ, ଯେଉଁଟାକି ସେଲ୍ଫ ଆଟେଷ୍ଟେଡ଼୍, ପଛପଟେ ସିଗ୍ନେଚର୍ କରି ଅଠା ମାଧ୍ୟମରେ ଲଗାଯାଇଥାଏ ସେ ଫର୍ମରେ। ଦେନ୍ ଆପଣଙ୍କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଦେବାକୁ ପଡ଼ିଥାଏ, ଦେନ୍ ଫାଇନାନ୍ସିଆଲ୍ ଷ୍ଟାଟସ୍ ପ୍ରୁଫ୍ ଦେବାକୁ ପଡ଼ିଥାଏ, ରେସିଡେଣ୍ଟ ପ୍ରୁଫ୍ ଦେବାକୁ ପଡ଼ିଥାଏ, ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ଦେବାକୁ ପଡ଼ିଥାଏ। ଦେନ୍ ଆପଣଙ୍କୁ ମେଡ଼ିକାଲ ଫିଟନେସ୍ କରିକିରି ଆପଣଙ୍କୁ ମେଡ଼ିକାଲ ଫିଟନେସ୍ର ସାର୍ଟିଫିକେଟ୍ ଦେବାକୁ ପଡ଼ିଥାଏ। ଦେନ୍ ଆପଣଙ୍କୁ ଫାଇନାଲି ଆପଣଙ୍କୁ ବତେଇବାକୁ ପଡ଼ିଥାଏ ଯେ କ'ଣ ପାଇଁ ଆପଣ ଲାଇସେନ୍ସ କ'ଣ ପାଇଁ ମାଗୁଛନ୍ତି, ତା ପାଇଁ ମଧ୍ୟ ଲେଖିକିରି ବତେଇବାକୁ ପଡ଼ିଥାଏ। ଲାଗୁଛି ଏସବୁ ଫର୍ମ ଭରିବା ଏତେ ବି କିଛି କଷ୍ଟ କାମ ନାହିଁ ଯେଉଁଟାକି ଆପଣ କରିପାରିବେନି। ବହୁତ ଇଜି ଅଛି, ସେଇଟା କରି ହେଇପାରିବ। ମୋର ଆପଣଙ୍କ ଉପରେ ଭରସା ମଧ୍ୟ ଅଛି। ତ ଯଦି ଆପଣ କହିବେ କି ନାଇଁ, ଏଇଟା ହୋଇପାରୁନି, କରିପାରୁନି, ତ ସେ ଫର୍ମ ଭରିବା ପାଇଁ ମୁଁ ଆଉ ଗୋଟେ ମଧ୍ୟ ଭିଡ଼ିଓ ବି ଆପଣଙ୍କ ପାଇଁ ବନେଇ ପାରିବି। ତ ଆପଣ ଫାଷ୍ଟ ଟ୍ରାଏ। ସବୁ ଫର୍ମ ଭରି ସାରିଲା ପରେ ଆପଣଙ୍କୁ ଗୋଟେ ଫାଇନାଲ୍ କାମ କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କୁ ସେ ଫର୍ମ ନେଇକରି ଲାଇସେନ୍ସ କରାଯାଉଥିବା ଅଫିସରେ ଦେବାକୁ ପଡ଼ିଥାଏ। ଦେନ୍ ସେଠୁ ଗୋଟେ ଆପଣଙ୍କୁ ରସିଦ ମିଳିଥାଏ, ତାକୁ ନେଇ ପୋଲିସ ଷ୍ଟେସନରେ ଦିଆଯାଇଥାଏ, କାହିଁକିନା ଦେଖିବା ପାଇଁ କି ଆପଣଙ୍କ ନାଁରେ ପୂର୍ବରୁ କିଛି କେସ୍ ଅଛି କି ମାମଲା ଅଛି କି ନାହିଁ, ଏସବୁ ଦେଖିବା ପାଇଁ ଦିଆଯାଇଥାଏ। ସେଠୁ ସବୁ ଭେରିଫିକେସନ୍ ସରିଲା ପରେ ଦେନ୍ ଆପଣଙ୍କ ସବୁ ଡକୁମେଣ୍ଟକୁ ଏକଜୁଟ କରାହେଇକି ଲାଇସେନ୍ସ ଦେଉଥିବା ଅଧିକାରୀଙ୍କ ପାଖକୁ ପଠାଯାଏ। ଦେନ୍ ତାଙ୍କର ସେଠି ସେ ଭେରିଫାଏ କରିଥାନ୍ତି ଯେ କି ଆପଣଙ୍କୁ ପ୍ରକୃତରେ ଗନ୍ର ଲାଇସେନ୍ସ ଦରକାର କି ନାହିଁ, ସେ କେତେ ଇମର୍ଜେନ୍ସି ଆପଣଙ୍କୁ ଦରକାର। ଯଦି ତାଙ୍କୁ ଠିକ୍ ଲାଗେ ସବୁକିଛି, ସେ ଯଦି ସନ୍ତୁଷ୍ଟି ହୁଅନ୍ତି, ତ ଦେନ୍ ସେ ଲାଇସେନ୍ସ ଦେଇଥାନ୍ତି, ନହେଲେ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ ମଧ୍ୟ କରିପାରିଥାନ୍ତି। ନା, ଆପଣ ଏବେ ପଚାରିବେ ଯେ ଭାଇ, ଲାଇସେନ୍ସ ଆଣିବାକୁ ହେଲେ କେତେ ଟାଇମ୍ ଆମକୁ ଲାଗିବ? ତ ମୁଁ ଆ ପାଇଁ ଆପଣଙ୍କୁ ବତେଇ ଦେଉଛି କି ଆପଣଙ୍କୁ ତା ପାଇଁ ମାସେ ଲାଗିପାରେ, ବର୍ଷେ ଲାଗିପାରେ, 2 ବର୍ଷ ଲାଗିପାରେ, ତ କିଛି ବି ହେଇପାରେ। ତ ଆ ପାଇଁ ଆପଣ କ'ଣ ପାଇଁ ବି ଲାଗିପାରେ, ଆପଣଙ୍କୁ ମୁଁ ପରେ ଯଦି ଆପଣଙ୍କୁ ଲାଇସେନ୍ସ ମିଳିଯାଇଛି, ତାପରେ ଆପଣ ସେ ଲାଇସେନ୍ସ ଦ୍ୱାରା କେଉଁଠୁ ଗନ୍ କିଣିପାରିବେ? ଏଇଟା ଆପଣଙ୍କ ମନରେ ଏବେ ଭାବୁଥିବେ କି ଗନ୍ କେଉଁଠୁ କିଣାଯାଏ। ତ ଗନ୍ କିଣିବା ପାଇଁ ହେଲେ ଆପଣ ଯେକୌଣସି ଡିଲରଙ୍କ ପାଖରୁ କିଣିପାରିବେ। ଯେମିତି ଆମ ଭୁବନେଶ୍ୱରରେ ପ୍ରାୟ ବହୁତ କିଛି ଡିଲର, ବହୁତ ଜଣ ଅଛନ୍ତି ଯେଉଁମାନେ ଗନ୍ ବେପାର କରୁଛନ୍ତି ଲିଗାଲି। ତ ନହେଲେ ଆପଣ OFB, ordnance factory board, ସେଠିକି ମଧ୍ୟ ଯାଇକରି ଗନ୍ର ପ୍ରାଇସ୍ ଦେଖିପାରିବେ। ଆଉ ସବୁ ଡିଷ୍ଟ୍ରିକ୍ଟ ପାଇଁ, ସବୁ ଷ୍ଟେଟ୍ ପାଇଁ ସେସବୁର ପ୍ରାଇସ୍ ଅଲଗା ଅଲଗା ଥାଏ ପ୍ରାୟ, କିନ୍ତୁ ଆପଣ ସେଠି ଯାଇ ମଧ୍ୟ ଦେଖିପାରିବେ। ଫାଇନାଲି ଏବେ ଗୋଟାଏ ଜିନିଷ ଭାବୁଥିବେ, ଭାଇ, ଆମ ଦେଶରେ ଗନ୍ କିଣିବା ଏତେ କଷ୍ଟ କ'ଣ ପାଇଁ, ମୁସ୍କିଲ କ'ଣ ପାଇଁ ହେଇଯାଉଛି? ଭାଇ, ଫାଷ୍ଟରୁ କହି ରଖୁଛି, ଆମ ଦେଶର ଲୋକ କନଷ୍ଟିଟ୍ୟୁସନ୍ ବିଷୟରେ କିଛି ବି ଜାଣନ୍ତି ନାହିଁ। କ'ଣ ପାଇଁ ନା କାହିଁକିନା ଆମ କନଷ୍ଟିଟ୍ୟୁସନ୍ ହିଁ ସେମିତି, ଯେଉଁଟାକି ଲୋକ ବୁଝିବେନି, ଖାଲି ଲୟର୍ ହିଁ ବୁଝିବେ। ଏସବୁ ଇଂରେଜ ସମୟରେ ସେସବୁ ବନେଇ ଦେଇ ଯାଇଥିଲେ କି ଗୋଟେ ଗନ୍ଟେ କିଣିବା ପାଇଁ ହେଲେ ନର୍ମାଲ୍ ଲୋକକୁ ଏସବୁ ଜିନିଷ କରିବାକୁ ପଡ଼ିବ। ତ ସେମାନେ ଚାହୁଁନଥିଲେ କି ଗୋଟେ ଇଣ୍ଡିଆନଙ୍କ ପାଖରେ କିଛି ବି ପାୱାର ରହୁ, କିଛି ବି ଗନ୍ ରଖି ସେ ପାୱାରଫୁଲ୍ ହେଇଯିବେ ନା। ତ ସେ କ'ଣ ପାଇଁ ଚାହିଁବେ ଯେ ଏଗୁଡ଼ାକୁ ବହୁତ ସହଜରେ ଦେଇଦିଏ, ଗନ୍ ଆଭେଲେବୁଲ୍ ହେଇଯାଉ ତାଙ୍କୁ? ସେ କେବେ ବି ତ ଚାହିଁବେନି। ଏବେ ଯାଏଁ ମଧ୍ୟ ସେ କନଷ୍ଟିଟ୍ୟୁସନ୍ ଏବେ ଯାଏଁ ମଧ୍ୟ ସେୟା ହିଁ ଅଛି, ଯେଉଁ ସକାଶେ ଆପଣଙ୍କୁ ଏତେ ସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣ ଏ ଚ୍ୟାନେଲ୍, ନୂଆ ଚ୍ୟାନେଲ୍ଟାକୁ ଟିକେ ବହୁତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଆପଣଙ୍କ ବିନା ହେଲ୍ପରେ ଏ ଚ୍ୟାନେଲ୍ ଟିକେ ବି ଗ୍ରୋ କରିପାରିବନି। ତ ମୋର ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ କି ଟିକେ ହେଲ୍ପ କରନ୍ତୁ, ଏ ଚ୍ୟାନେଲ୍ଟିକୁ ସପୋର୍ଟ କରନ୍ତୁ ଆଉ ବନେଇ ରୁହନ୍ତୁ। Thank you.